ତମେ ଏ କାମଟା କିଛି ଠିକ୍ କଲନି ଆଶା। ମୁଁ ତମକୁ ତମର ଏତେ ସାହସ, ତମେ ମତେ ମାରିଲ?
ରୋ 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 ଶିଲା ମ୍ୟାଡ଼ାମ, କ'ଣ କହିଲ? ସାହସ? ତମେ ଆଶା ମା ପାଇଁ ଯାହା କରିଛ, ତମକୁ ସିଏ 10 ଚାପଡ଼ା ମାରିବାର ଥିଲା। ସତ କଥାଟା ଜାଣି ସାରିଲା ପରେ ବି ସିଏ ତମକୁ ଗୋଟାଏ ଚାପଡ଼ା ମାରିଛି। ତମ ଭାଗ୍ୟ ଭଲ। ଆଉ ମୁଁ ଆଶା ମାକୁ ଯେତିକି ଜାଣିଛି, ସେ ବହୁତ ସରଳ, ସବୁ କିଛି ମୁଣ୍ଡପାତି ସହିଯାଏ। କିନ୍ତୁ ଆଜି ବୋଧେ ତମେ ଯୋଉ ଷଡ଼ଯନ୍ତ୍ରଟା ତା ପାଇଁ କରିଥିଲ, ସେଟାକୁ ସହି ନପାରି ସେ କଣ୍ଟ୍ରୋଲରୁ ବାହାରିଗଲା, ସେଥିପାଇଁ ଗୋଟାଏ ଚାପଡ଼ା ମାଇଲା।
ଆସୁ ଅଙ୍କଲ, ଆପଣ ଯାହା ବି କହୁଛନ୍ତି, ହେଲେ ଶିଲା ତ ଆମର ଗେଷ୍ଟ, ତାଙ୍କୁ ଏମିତି ଚାପୁଡ଼ା ମାରିବାଟା।
ସୁରମା, କ'ଣ କହିଲ? ଗେଷ୍ଟ? କିଏ ଗେଷ୍ଟ? ଶିଲା ମ୍ୟାଡ଼ାମ ଆମ ଘରର ଗେଷ୍ଟ? ନାଇଁ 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 ନାଇଁ, ଟିକେ ଠିକ୍ ସେ ମନେ ପକାଅ। ସେ ତ କିଛି ସମୟ ଆଗରୁ ଆମ ଘରର ଜଣେ ମେମ୍ବର ହେଇସାରିଛନ୍ତି। ଏଇଟା ମୁଁ କହୁନି, ଆମ ଘର କିଛି ସଦସ୍ୟ କହିଲେ। ଆଉ ହଠାତ୍ ଗେଷ୍ଟ? ଆରେ ହଁ ହଁ, ଏମିତି ହେଇପାରେ, ଏଇ ଯେଉଁ ଭାଉଜଙ୍କଠୁ ଶକ୍ତ ଜାବଟାଟେ ଖାଇଲେନି କି, ବୋଧେ ସେଇଥିପାଇଁ ଘରର ପୁଣି ଗେଷ୍ଟ ହେଇଗଲେ, ଏଇଆ ନା?
ତମେ ଏ କାମଟା କିଛି ଠିକ୍ କଲନି ଆଶା। ମୁଁ ତମକୁ
କ'ଣ କରିବେ ଆପଣ? କ'ଣ କରିବେ ଆପଣ? ଆଚ୍ଛା, ଆପଣ ଭାଉଜଙ୍କର କିଛି କ୍ଷତି କରିବା ଚିନ୍ତା କରୁନାହାନ୍ତି ତ? ଯଦି ସେମିତି ଚିନ୍ତା କରୁଥାନ୍ତେ ତାହେଲେ କହିଦିଅନ୍ତୁ। ଆରେ କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ମାର କ୍ଷତି କରିବା ଏତେ ସହଜ କଥା ନୁହେଁ ଶିଲା ଆଣ୍ଟି। ଏଇ ଦେଖୁନାହାନ୍ତି, ଆପଣ ବାରମ୍ବାର ମୋ ମାର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ହେଲେ ଥରେ ବି ସଫଳ ହେଇପାରୁନାହାନ୍ତି।
ଶିଲା, ମତେ ଲାଗୁଛି ତମକୁ ଏବେ ନିଜ ଘରକୁ ଫେରିଯିବା ଉଚିତ। ଏଠୁ ତମେ ଯେତେ ଶୀଘ୍ର ଯିବ ଆମ ସମସ୍ତଙ୍କ ପାଇଁ ଭଲ।
ଆଣ୍ଟି, ମୁଁ ଆପଣ ମତେ
ଆଣ୍ଟି ତମକୁ ଏଠୁ ଚାଲିଯିବାକୁ କହିଲେ, ତମକୁ ଶୁଭିଲାନି କି? ଆଉ ଥରେ ପଚାରୁଛ?
ଶିଲା ମ୍ୟାଡ଼ାମ, ସତରେ ଆପଣ ଏଠି ଆଉ ରହିବାଟା ଜମା ବି ଉଚିତ ନୁହେଁ। ଆପଣ ଯେତେ ଅଧିକା ସମୟ ଏଠି ରହିବେ, ଆପଣଙ୍କୁ ବେଶୀ ବେଶୀ ଅପମାନିତ ହେବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।